ଯେତେ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ଅଛନ୍ତି, କେହି ସତୀ ସାବିତ୍ରୀ ନୁହନ୍ତି।
ହଁ, ମ୍ୟାଡ଼ାମ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବଲିଉଡର କେହି ସତୀ ସାବିତ୍ରୀ ନାହାନ୍ତି। ମ୍ୟାଡ଼ାମ, ଆଗକୁ କହି ଚାଲ।
କିଏ ଛାତିର ହାତୀର ବାଡେଇକି ଆସି ମିଡିଆ ସାମ୍ନାରେ କହୁ ମୁଁ ସତୀ ସାବିତ୍ରୀ, କହୁ ତ।
ହେସ୍, କେହି ସତୀ ସାବିତ୍ରୀ ନାହାନ୍ତି। ଆଜି ଛାତିରେ ହାତ ବାଡ଼େଇକି ଆସିକି କୁହ, ତମେ ସତୀ ସାବିତ୍ରୀ କି ସତୀ ସାବିତ୍ରୀ ନେ? ହିରୋଇନ ମାନେ କୁଆଡ଼େ ଗଲ? ମ୍ୟାଡ଼ାମ ଆଜି ତମର ଶପଥ ନେବେ, ଛାତିରେ ହାତ ବାଡ଼େଇକି ଆସିକି କୁହ। ହେସ୍, କେହି ସତୀ ସାବିତ୍ରୀ ନାହାନ୍ତି। ମ୍ୟାଡ଼ାମ ହଉଛନ୍ତି ଏକୁଟିଆ ସତୀ ସାବିତ୍ରୀ କତର। ସେଇଥିପାଇଁ ତ ସେ ନଙ୍ଗଳା ହେଇକି ନାଚୁଥିଲେ ଯାତ୍ରାରେ, ତାଙ୍କୁ ଚପଲ ଖୁମ୍ପାଡ଼ିଥିଲେ। କାହିଁ ସେ ବା ସତୀ ସାବିତ୍ରୀ ବୋଲି ଶୁଣା ଆଜି ସେ ଚପଲର ମାଡ଼ ଖାଇଲେ। ଆଉ ଯଦି ମ୍ୟାଡ଼ାମ କହୁଛନ୍ତି ଛାତିରେ ଏମିତି ହାତ ବାଡ଼େଇ କୁହ ସତୀ ସାବିତ୍ରୀ କି ସତୀ ସାବିତ୍ରୀ ନୁହେଁ, କିଏ ଯଦି ଏମିତି ବାଡ଼ଉ ବାଡ଼ଉ ତା ଛାତିରେ ମ୍ୟାଡ଼ାମ ଯଦି ରକା ପଶିଯିବ, କ'ଣ ତା ପରିବାରକୁ ତମେ ପୋଷିବ ନା ତମର ଆଉ କିଏ ଆସିକି ପୋଷିବ? ମ୍ୟାଡ଼ାମ, ତମେ ବହୁତ ଗେଜେ ଗେଜେ ହଉଛ। ତମେ ଯଦି ସତୀ ସାବିତ୍ରୀ, ତମେ ଚୁପ୍ ହେଇକି ରୁହ।
ଦମ ଅଛି ଯଦି ମିଡିଆ ସାମ୍ନାରେ ଆସି କୁହନ୍ତୁ ମୁଁ ହଉଛି ସତୀ ସାବିତ୍ରୀ।
ଦେଖିଲ, ଏଇ ହୁଇ ନା ବାତ। ମ୍ୟାଡ଼ାମ ଆପେ ଆପେ ସତୀ ସାବିତ୍ରୀ ବୋଲି ମାନିଗଲେ। କାହିଁକିନା ମ୍ୟାଡ଼ାମ ଯୋଉ ଆକାର ଛାତିକି ବାଡ଼ଉଥିଲେ, ଆଉ ସେ ସଠିକ ପ୍ରମାଣ ସହ ଆପଣଙ୍କୁ କହିବେ ନା। ଆମେ ପା ଉପଗ୍ରହରୁ ଏଇ ମ୍ୟାଡ଼ାମକୁ ଧରିକି ଆଣିଛୁ। ଇଏ ସତୀ ସାବିତ୍ରୀ ବୋଲି ଯାତ୍ରାରେ ପା ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ନାଚୁଛନ୍ତି। ଯିଏ ପାରୁଛି ସିଏ ଚପଲ ଖୁମ୍ପାଡୁଛି ମ୍ୟାଡ଼ାମ ଉପରୁ। ଆଉ ସେଇଥିପାଇଁ ତ ସେ ସତୀ ସାବିତ୍ରୀ ମାଡ଼ ଖାଉଛନ୍ତି। ଆଉ
ଯେତେ ନିଶା ଅଛି ସବୁ ଚଢିଗଲା ପରେ ତାଙ୍କର ଉଠେ ଶଳା।
ଆରେ, ନିଶା ଚଢ଼ିଗଲେ ଉଠେ। ମ୍ୟାଡ଼ାମ, ଗୋଟେ କାମ କରୁନ, ଯଦି ତାଙ୍କର ଉଠୁଛି ତମେ ଗୋଟେ ବ୍ଲେଡ ପାତ ନେଇକି ତାଙ୍କ ମୂଳରୁ କାଟି ଦିଅନ୍ତ, ସେ ଆଉ ଉଠନ୍ତା ନା ତମକୁ ଆଉ ଦେଖେଇକି କେହି କୁହନ୍ତେ? ତମେ ମ୍ୟାଡ଼ାମ ଏକୁଟିଆ ଯା ଠିଆ ଠିଆ ପ୍ରତିଭାକୁ ଦେଖେଇବ ଆଉ।
ଥିଲେ ବି ଜାଣି କାଷ୍ଟିଂ କାଉଚ ଏଟା କମ୍ପ୍ରମାଇଜ କଲେ କାମ ମିଳେ। ଏଟା ମୁଁ ଯାହା କହିବି ସତ କହିବି, କା ଗାଣ୍ଡରେ ବାଜିଲେ ମୋର କିଛି ଯାଏ।
କଥାଟା କାହା ଗାଣ୍ଡରେ କାହିଁ ଲାଗିବ? ସେ କଥାଟା ତମରି ଗାଣ୍ଡରେ ଲାଗିଛି, ସେଇଥିପାଇଁ ତ ତମେ ରା ରା ହଉଛ। ସବୁ ହିରୋଇନ ସମାନ ନୁହେଁ। ଯାହାର କଳା ନଥିବ ଯେମିତି ତମର, ତମେ କ'ଣ ଅଧଘଣ୍ଟା ଠିଆ ହେଇକି ଯାତ୍ରା ଷ୍ଟେଜ ରା ରା ହେଇପାରିବ? ଖାଲି ଠିଆ ଠିଆ, ଖାଲି ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ଦେଖେଇକି, ପ୍ରତିଭାକୁ ଦେଖେଇ ଖାଲି ଥେଇ ଥେଇ ହବା ଛଡ଼ା ତମ ପାଖରେ କଳା ନାହିଁ। ତମେ ସେଇ କାଷ୍ଟିଂ କାଉଚରେ ପଡ଼ିଛ, ସେଇଥିପାଇଁ ଗେଜେ ଗେଜେ ହଉଛ। ଆରେ, ତ ମୁଣ୍ଡ ଖାଉଛ ଓଡ଼ିଶାବାସୀଙ୍କର କାହିଁକି କେଜାଣି? ଆରେ, ଯୋଉମାନେ ତ ହଉଥିଲେ ସେମାନେ ଚୁପଚାପ ହେଇ ରହିଲେ, ତମେ କାହିଁକି ଗେଜେ ଗେଜେ ହଉଛ ମିଡ଼ିଆ ଆଗର? ତମ ମୁଣ୍ଡ ଖରାପ ହେଲେ ତମକୁ ନେଇକି ରାଞ୍ଚିର ଛାଡ଼ିବା କଥା। ହଁ, ଅନୁରୋଧ କରୁଛି, କାନ ଟିକେ ଇୟର ଫୋନ୍ ଦେଇଦିଅ। ମ୍ୟାଡ଼ାମ ଏଠି ପୁରା ଲଙ୍ଗା ଭାଷା କହିବେ, ପ୍ଲିଜ ଟିକେ ଇୟର ଫୋନ୍ ଦେଇଦିଅ କାନରେ।
ମାନଙ୍କର ଉଠେ ଶଳା, ମାଗିଆ ମାନଙ୍କର ଉଠେ ଶଳା।
ଦେଖିଲ, ଏ କଥାଟା ମ୍ୟାଡ଼ାମକୁ ବାଧିଲା ବୋଲି ମ୍ୟାଡ଼ାମ ସିଧା ନେଇକି ମା କତର କଥାଟା ଛିଡ଼ା କରିଦେଲେ। ଏଇ ହଉଛି ନା ସତୀ ସାବିତ୍ରୀ ଇଏ? କାହିଁକି ନା ୟାଙ୍କର ମା ଫା କିଛି ବୋଲି ନାହିଁ। ଯଦି ୟାର ମା ଥାନ୍ତା, ଇଏ କ'ଣ ଏଇଭଳି ଭାଷା ପ୍ରୟୋଗ କରିଥାନ୍ତା ସୋସିଆଲ ମିଡ଼ିଆରେ? ୟାକୁ ନେଇ ଖାଲି ସେକିବା କଥା। ଦେଖୁଛ, ସୋସିଆଲ ମିଡ଼ିଆଟାକୁ ଏଟାକୁ ଖରାପ କରୁଛି। ଯେତେ ଶୀଘ୍ର ୟାକୁ ରାଞ୍ଚିକି ପଠାଯାଉ। ମ୍ୟାଡ଼ାମ କାଷ୍ଟିଂ କାଉଚ ଦେଇକି ଏଇଭଳିଆ କାରବାର କରୁଛନ୍ତି ବୋଲି ଏ କଥାଟା ମ୍ୟାଡ଼ାମକୁ ବାଧିଛି। ନହେଲେ ମ୍ୟାଡ଼ାମ କ'ଣ ସୋସିଆଲ ମିଡ଼ିଆରେ ରା ରା ହେଇଥାନ୍ତେ? ଆଉ କ'ଣ ଏଇଟା ସତର ବୋଲି ମ୍ୟାଡ଼ାମ ରା ରା ହେଇକି ସବୁ ଓଡ଼ିଶାବାସୀଙ୍କର ମୁଣ୍ଡ ଖାଉଛନ୍ତି। କଥାଟା କୁଆଡ଼େ ଚାଲି ଯାଇଥିଲେ। ଆରେ, ଯେଉଁମାନେ ଟୁଟୁ ନାୟକ, ଯେଉଁମାନେ ତାଙ୍କୁ ନାଗିଥିଲେ କାଷ୍ଟିଂ କାଉଚର ହିରୋଇନ ମାନେ, ଆରେ ସମସ୍ତେ ଚୁପଚାପ ହେଇ ବସିଗଲେଣି। କିନ୍ତୁ ଇଏ ମ୍ୟାଡ଼ାମ କାହିଁକି ରା ରା ହେଉଛନ୍ତି? କାହିଁକିନା ମ୍ୟାଡ଼ାମ ସେମିତି କାଷ୍ଟିଂ କାଉଚର ପଡ଼ିଛନ୍ତି, ସେଇଥିପାଇଁ ରା ରା ହେଉଛନ୍ତି। ଯାତ୍ରା ସେ ଯୋଗୁଁ ମ୍ୟାଡ଼ାମ ସେଇଭଳିଆ ହେଉଛନ୍ତି ବୋଲି କିଏ ସୁନା ଚପଲ ଖୁମ୍ପାରୁଛି। ଯଦି ମ୍ୟାଡ଼ାମ ଭଲ ହେଇଥାନ୍ତେ, ମ୍ୟାଡ଼ାମକୁ କିଏ କାହିଁକି ଚପଲ ଖୁମ୍ପାଡ଼ିଥାନ୍ତା? ହଁ, ଏଇ ହୁଇ ନା ବାତ।